ନମସ୍କାର, ଆପଣମାନେ ଦେଖୁଛନ୍ତି ମହାଲଢ଼େଇ 2024। ମୁଁ ମୋନିକା ସ୍ୱାଗତ କରୁଛି। ରାଜ୍ୟରେ ଚାଲିଛି ଭୋଟ, ତା ସହିତ ଦେଶରେ ମଧ୍ୟ ଭୋଟ ଚାଲିଛି। ଇଏ ଶେଷ ପର୍ଯ୍ୟାୟ ଆମେ କହିପାରିବା, ବେଶ ଗୁରୁତ୍ୱପୂର୍ଣ୍ଣ ଆସନ ଗୁଡ଼ିକ ରହିଛି। ଶେଷ ପର୍ଯ୍ୟାୟରେ 6 ଲୋକସଭା ଅଣ୍ଡରରେ 42 ବିଧାନସଭା ରହୁଛି, ଯେଉଁଠିକି ଭୋଟ ଦେଉଛନ୍ତି ଭୋଟର ଏବଂ ସବୁଯାକ ଗୁରୁତ୍ୱପୂର୍ଣ୍ଣ ଆସନ ରହୁଛି। ଖାସ କରି କେନ୍ଦ୍ରାପଡ଼ା କଥା କୁହନ୍ତୁ, ଜଗତସିଂହପୁର, ଯାଜପୁର ଆସନ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ଏପଟେ ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ ଏସବୁ ଆସନ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏଠି ଭୋଟ ପଡୁଛି ଏବଂ ସିଧାସଳଖ ମତଦାତାମାନେ ଶୃଙ୍ଖଳିତ ପର୍ଯ୍ୟାୟରେ ଭୋଟ ଦେଉଛନ୍ତି। କିନ୍ତୁ କିଛି ସ୍ଥାନରେ, କାଁ ଭାଁ ସ୍ଥାନରେ ଅଘଟଣ ମଧ୍ୟ ଦେଖିବାକୁ ମିଳିଛି। ତା ସତ୍ତ୍ୱେ ମଧ୍ୟ ଉତ୍ସାହଜନକ ଭୋଟ ରହିଛି ଏବଂ ଦିନ ଗୋଟାଏ ସୁଦ୍ଧା ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ଭୋଟ ପ୍ରତିଶତକୁ ନେଇ, 37.64% ଦିନ ଗୋଟାଏ ସୁଦ୍ଧା ଏ ଭୋଟ ପ୍ରତିଶତ ବର୍ତ୍ତମାନ ସାମ୍ନାକୁ ଆସିଛି। କିନ୍ତୁ ଏହାରି ଭିତରେ ଗୁରୁତ୍ୱପୂର୍ଣ୍ଣ ଆସନରେ କିଭଳି ଚାଲିଛି ମତଦାନ ଏବଂ ଭୋଟରମାନେ କେତେ ଉତ୍ସାହିତ, ଏ ନେଇକି ଆମେ ଲଗାତାର ଭାବରେ ଲାଇଭ୍ ଆପଣଙ୍କୁ ଦେଖାଉଛୁ। ବିଭିନ୍ନ ସ୍ଥାନରୁ ଆମ ପ୍ରତିନିଧିମାନେ ଲଗାତାର ଭାବରେ ଯୋଡ଼ି ହେଉଛନ୍ତି। ଆମେ ଆଲୋଚନା ମଧ୍ୟ, ଆମ ସହିତ ଅତିଥି ଯୋଡ଼ି ହୋଇଛନ୍ତି, ଲଗାତାର ଆଲୋଚନା କରୁଛୁ। ଆମ ସହିତ ଶତ୍ରୁଜିତ ସାର୍ ଯୋଡ଼ି ହୋଇଛନ୍ତି, ରାଜନୈତିକ ସମୀକ୍ଷକ। ଆମ ସହିତ ଶ୍ରୀରାମ ଦାସ, ବରିଷ୍ଠ ରାଜନୈତିକ ସମୀକ୍ଷକ ଯୋଡ଼ି ହୋଇଛନ୍ତି। ଆଲୋଚନା ମଧ୍ୟ ଜାରି ରହିଛି। ଆଲୋଚନା ଆଗକୁ ବଢ଼ିବା। ପ୍ରଥମେ ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସଙ୍କ ପାଖକୁ ମୁଁ ଯିବାକୁ ଚାହିଁବି। ସାର୍, ବଡ଼ କଥା ହେଉଛି ଭୋଟ ବର୍ତ୍ତମାନ ଚାଲିଛି। ଆମେ ପ୍ରତ୍ୟେକଟି ପର୍ଯ୍ୟାୟରେ ବିଭିନ୍ନ ପ୍ରସଙ୍ଗକୁ ନେଇକି ଆଲୋଚନା କରୁଛେ ଯେ କିଭଳି ଭାବରେ କେଉଁ ଢଙ୍ଗରେ ବର୍ତ୍ତମାନ ନିର୍ବାଚନ ଚାଲିଛି। ଆପଣ ଦେଖିଛନ୍ତି ଯେ ବିଗତ ବର୍ଷଗୁଡ଼ିକ ନିର୍ବାଚନ ଆଉ ଚଳିତ ବର୍ଷ ନିର୍ବାଚନରେ ଅନେକ ଗୁଡ଼ିଏ ଫରକ ବି ସାମ୍ନାକୁ ଆସୁଛି। ଏହା ଭିତରେ ପ୍ରଚାର ଜୋରଦାର ହେଉଛି, ଆକ୍ଷେପ, ରାଜନୈତିକ ଦୃଷ୍ଟିକୋଣରୁ ଆକ୍ଷେପ, ପ୍ରତି ଆକ୍ଷେପ, ଏସବୁ ଦୃଷ୍ଟିକୋଣରୁ ଚଳିତ ନିର୍ବାଚନ 2024 ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି। କିନ୍ତୁ ୟାରି ଭିତରେ ବଡ଼ କଥା ହେଉଛି ବର୍ତ୍ତମାନ ଟିକେ ପରସେଣ୍ଟେଜକୁ ନେଇକି ଆଲୋଚନା କରିବା। ବର୍ତ୍ତମାନର ଯେଉଁ ପରସେଣ୍ଟେଜ ସାମ୍ନାକୁ ଆସିଛି, ଦିନ ଗୋଟାଏ ସୁଦ୍ଧା ଯେଉଁ ପରସେଣ୍ଟେଜ ରହୁଛି, ତାକୁ ଆପଣ ଲକ୍ଷ୍ୟ କରି କ'ଣ ଅନୁମାନ କରୁଛନ୍ତି? ଏଥର ପରସେଣ୍ଟେଜ ବଢ଼ିବ?
2019 ତୁଳନାରେ ଏଥର ଯାହା ଏପର୍ଯ୍ୟନ୍ତ ଯେତିକି ପରସେଣ୍ଟେଜ ଭୋଟ ହେଲାଣି ସବୁ ଜାଗାରେ, 6ଟା ଯାକ ଲୋକସଭା ଆସନ ଆଉ 42ଟା ବିଧାନସଭା ଆସନରେ, ଏ ଆଶାଜନକ ଅଛି।
ହୁଁ ହୁଁ ହୁଁ
ମୁଁ ଭାବୁଛି 70% ଟପିଯିବ ଭୋଟ ଡେଫିନେଟଲି, 70 ଭାଗରୁ ଅଧିକ ଭୋଟ ହେବ ଏବଂ ପାଗ ମଧ୍ୟ ଟିକେ ଫେଭରେବଲ୍ ଅଛି।
ହୁଁ କିନ୍ତୁ କେନ୍ଦ୍ରାପଡ଼ାରେ ଆମେ ଦେଖିଛେ 2019ରେ 75% ମତଦାନ ହୋଇଥିଲା, ଗୋଟେ ଉତ୍ସାହଜନକ ମତଦାନ ରହିଥିଲା। ଯେହେତୁ କେନ୍ଦ୍ରାପଡ଼ା ଗୋଟେ ଗୁରୁତ୍ୱପୂର୍ଣ୍ଣ ଆସନ, ଆପଣ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ଇଏ ବିଜୁ ବାବୁଙ୍କ ଗଡ଼ ଆଉ ଏଠି ନିହାତି ଭାବରେ ଗୋଟେ କ୍ଲିନ୍ ସୁଇପ୍ ଆମେ ଦେଖିଛେ। ତ ଏଇ ଆସନ ଗୁରୁତ୍ୱପୂର୍ଣ୍ଣ ଆସନ। ବର୍ତ୍ତମାନ ସୁଦ୍ଧା ଯେଉଁ ରହିଛି, ଦିନ ଗୋଟାଏ ସୁଦ୍ଧା 34.45% ମତଦାନ ହାର ରହୁଛି। ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି, ଏ ହାର ଆଗକୁ କେତେ ବୃଦ୍ଧି ହେବ?
ନାଇଁ, ଆମେ ପଢ଼ିଲା ବେଳେ କଲେଜରେ ଆମେ ଦେଖିଲୁ ଲଢ଼େଇ ହେଲା ସୁରେନ୍ଦ୍ର ଦ୍ୱିବେଦୀ ଏବଂ ସୁରେନ୍ଦ୍ର ମହାନ୍ତିଙ୍କର।
ଆଜ୍ଞା।
ଏଠି ବିଜୁ ପଟ୍ଟନାୟକଙ୍କର ଗଡ଼ ଆରମ୍ଭ ହେଲା। ବିଜୁବାବୁ ଆଗରୁ 6 ଜାଗାରୁ ହାରିଲା ପରେ ରାଜନଗରରୁ ଜିତିଲେ, ବିଧାୟକ ହେଲେ।
ହୁଁ ହୁଁ
ତାପରେ କେନ୍ଦ୍ରାପଡ଼ାରେ ଇମର୍ଜେନ୍ସି ପରେ 77 ମସିହାରୁ ବିଜୁବାବୁ ଜିତିକରି କେନ୍ଦ୍ରରେ ଇସ୍ପାତ ମନ୍ତ୍ରୀ, ଖଣି ଆଉ ଇସ୍ପାତର ମନ୍ତ୍ରୀ ହେଇଥିଲେ।
ହୁଁ
ତାପରଠାରୁ ଏଇଟା ବିଜୁ ପଟ୍ଟନାୟକ ଗଡ଼ ଭାବରେ ସର୍ବବିଦିତ ଅଛି। କାରଣ ଓଡ଼ିଶାରେ 20ଟା ଆସନରେ ଯେତେବେଳେ କଂଗ୍ରେସ ଜିତୁଥିଲା, ଏକମାତ୍ର କେନ୍ଦ୍ରାପଡ଼ା ଆସନ ସେଠି ବିଜୁବାବୁ ଜିତୁଥିଲେ ଏବଂ ବିଜୁବାବୁଙ୍କ ଲିଗାସି ସେଇ ଦିନରୁ ଚାଲି ଆସିଛି।
ହୁଁ
ଏଥର ଯେଉଁ ପ୍ରକାର ଲଢ଼େଇ ଆମେ ଦେଖୁଛେ, ଯଦିଓ ନରେନ୍ଦ୍ର ମୋଦିଙ୍କର ଗୋଟେ କ୍ରେଜ୍ ଅଛି, ନରେନ୍ଦ୍ର ମୋଦି ବାରମ୍ବାର ଆସିଛନ୍ତି, ତଥାପି କିନ୍ତୁ ଏ ଯେଉଁ ଲଢ଼େଇ ଚାଲିଛି ପାର୍ଲାମେଣ୍ଟ ଇଲେକ୍ସନରେ, ବୈଜୟନ୍ତ ପଣ୍ଡା ଆଗରୁ ବିଜେଡ଼ିର ଯେତେବେଳେ ଥିଲେ ସେତେବେଳେ ଜିତିଥିଲେ, ତାପରେ ବିଜେପିର ଲଢ଼ିକିରି ସେ କୃତକାର୍ଯ୍ୟ ହେଇପାରିନଥିଲେ।
ନିଶ୍ଚୟ। ହୁଁ
ଏଥର ପ୍ରଧାନମନ୍ତ୍ରୀ ଆସିଛନ୍ତି ଏବଂ ନେତାମାନେ ଆସିଛନ୍ତି, କିନ୍ତୁ ତାଙ୍କର ଭୋଟ ଗୋଟାଏ କେତେ ତଳେ ଅଛନ୍ତି ମୁଁ ଜାଣିନି।
ହୁଁ
କିନ୍ତୁ ନଳିନ ମହାନ୍ତିଙ୍କର ପୁଅ ନଳିନ ମହାନ୍ତିଙ୍କୁ ସମସ୍ତେ କେନ୍ଦ୍ରାପଡ଼ାରେ ଭଲ ପାଉଥିଲେ ଏବଂ ସିଏ ମଧ୍ୟ, ଅଂଶୁମାନ ମହାନ୍ତି, ସିଏ ମଧ୍ୟ ବିଜୁ ପଟ୍ଟନାୟକଙ୍କର ପ୍ରିୟ ଲୋକ ଥିଲେ ଏବଂ ମନ୍ତ୍ରୀ ଥିଲେ ଏବଂ ତାଙ୍କ ପୁଅ ମଧ୍ୟ ସାଧାରଣ ଭାବରେ ସମସ୍ତଙ୍କ ସହିତ ପ୍ରିୟ।
ଅଂଶୁମାନ ମହାନ୍ତି। ହୁଁ ହୁଁ ହୁଁ
ତେଣୁ ଲଢ଼େଇ ଉଭୟଙ୍କର ଜୋରଦାର ଅଛି ଆମର ପାର୍ଲାମେଣ୍ଟ ନିର୍ବାଚନ ମଣ୍ଡଳୀରେ ଏବଂ ଫେଭରେବଲ୍ ବୋଧହୁଏ ମୁଁ ଭାବୁଛି ଯେହେତୁ ବିଜୁ ଲିଗାସି କାମ କରୁଛି।
ଲଗାତାର ଭାବେ ଆମେ ଜାଣିଛେ ଯେ ଉତ୍ତର ରହୁଛି ବିଜେପି ଖାତାରେ ପଡ଼ିଛି, କିନ୍ତୁ ଉପକୂଳ ସବୁବେଳେ ବିଜେଡି କ୍ଲିନ୍ ସୁଇପ୍ କରିଛି। ଆମେ ଖାସ କରିକି ଆମେ ଯଦି ଦେଖିବା, କେନ୍ଦ୍ରାପଡ଼ା କଥା କୁହନ୍ତୁ, ଜଗତସିଂହପୁର କଥା କୁହନ୍ତୁ, ଯାଜପୁର ଏବଂ ଏପଟେ ଆପଣ ଭଦ୍ରକ କଥା କୁହନ୍ତୁ, ବାଲେଶ୍ୱର ଯଦି ଦେଖିବା, ଟିକେ ଉପନିର୍ବାଚନରେ ବିଜେପି ଖାତାକୁ ଯାଇଥିଲା ସୁରଜ ସୂର୍ଯ୍ୟବଂଶୀ।
ଓ
ତେଣୁକରି ୟା ଭିତରେ ଇ କ୍ଲିନ୍ ସୁଇପ୍ ବିଜେଡି କରିଛି, କେମିତି ଲକ୍ଷ୍ୟ କରୁଛନ୍ତି ଚଳିତ?
ବିଜେଡ଼ି ଉପକୂଳ ଅଞ୍ଚଳରେ ସାଧାରଣତଃ ବିଜେଡ଼ି କରେ ଏବଂ ଏଠି ଯେହେତୁ ମନମୋହନ ସାମଲ ନିଜେ ରାଜ୍ୟ ବିଜେପି ସଭାପତି ଠିଆ ହେଉଛନ୍ତି ଭଦ୍ରକରେ ତାଙ୍କର ନିଜ ନିର୍ବାଚନ ମଣ୍ଡଳୀରେ, ଭାବୁଛି ତାର ମଧ୍ୟ କିଛି ଗୋଟେ ପ୍ରଭାବ ରହିବ।
ହୁଁ ହୁଁ ନିଶ୍ଚୟ।
ଏବଂ ଭଦ୍ରକ ଜିଲ୍ଲାରେ ତାଙ୍କ ମନମୋହନ ସାମଲ ଏବଂ ବିଜେପିର ପ୍ରଭାବ କିଛି ଜୋରଦାର ଦୁଇ ତିନିଟି ଆସନରେ ରହିପାରେ ଏବଂ ବିଜେଡ଼ି ମଧ୍ୟ କିଛି, ବିଜେଡ଼ିର ମଧ୍ୟ ଯେଉଁମାନେ ପୁରୁଣା ସେମାନେ ଜିତିବେ, ଏଥିରେ ସନ୍ଦେହ ନାହିଁ।
ଓକେ, ଶତ୍ରୁଜିତ ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଇଏ ଯେଉଁ ଆସନ ଗୁଡ଼ିକ, ଆଜ୍ଞା ଆଜ୍ଞା, ନିଶ୍ଚୟ ନିଶ୍ଚୟ।
ମୁଁ ଅନୁମାନ କରୁଛି 4 ତାରିଖରେ ଜଣାପଡ଼ିବ। କେନ୍ଦ୍ରାପଡ଼ା ଆସନ କଥା ଯେମିତି କହିଲେ, କେନ୍ଦ୍ରାପଡ଼ାରେ ବିଜୁ ବାବୁଙ୍କର ଗୋଟେ ଲିଗାସି ଅଛି, ସେମିତି ଉପକୂଳରେ ବହୁତ ଜାଗାରେ ଅଛି, ବାଲେଶ୍ୱର ହଉ ଭଦ୍ରକ ହଉ ଅଛି।
ହୁଁ, ଭଦ୍ରକ।
କିନ୍ତୁ ଭଦ୍ରକରେ ବିଜେପି ମଧ୍ୟ ଏଥର କଡ଼ା ଟକ୍କର ଦେଉଛି।
ହୁଁ
କେନ୍ଦ୍ରାପଡ଼ାରେ ଗୋଟେ ଆସନରେ ଅଛି, ଟକ୍କର ଅଛି ସାମାନ୍ୟ।
ହୁଁ, ଓକେ।
ତ
ଶତ୍ରୁଜିତ ସାର୍, କଂଗ୍ରେସ କିନ୍ତୁ ଆଜି ଯେଉଁ ଯେଉଁ ଆସନ ଗୁଡ଼ିକ ନିର୍ବାଚନ ହେଉଛି, ସେ ଆସନ 6 ଲୋକସଭା, ଏହାର ଅଣ୍ଡରରେ 42 ବିଧାନସଭା, କିନ୍ତୁ 6 ଲୋକସଭା ଯଦି କ୍ଷେତ୍ର ଆଲୋଚନା କରିବା, କଂଗ୍ରେସ ଖାତା ଖୋଲିନି। କ'ଣ ଲକ୍ଷ୍ୟ କରୁଛନ୍ତି? ଏଠି ଟକ୍କର କେମିତି କଂଗ୍ରେସର?
ନାଇଁ, ଆପଣଙ୍କ ବାଲେଶ୍ୱରରେ ତ ଶ୍ରୀକାନ୍ତ ଜେନା ୟା ପୂର୍ବରୁ ଥିଲେ, ସାଂସଦ ଥିଲେ, ମନ୍ତ୍ରୀ ଥିଲେ।
ହଁ ହଁ,
ତେଣୁ ହଁ, କଂଗ୍ରେସ ସ୍ୱାଭାବିକ ଉପକୂଳ ଓଡ଼ିଶାରେ ଯେବେଠୁ ବିଜୁ ଜନତା ଦଳ କ୍ଷମତାକୁ ଆସିଲାଣି, ଉପକୂଳ ଓଡ଼ିଶାରେ କଂଗ୍ରେସର ସ୍ଥିତି ବହୁତ ଖରାପ ହେଇଯାଇଛି।
କିନ୍ତୁ ଖୁବ୍ କମ୍। କଂଗ୍ରେସର ବର୍ତ୍ତମାନ ସମ୍ମାନର ପ୍ରଶ୍ନ।
ଏଥର ବି ସେଇଆ।
ହୁଁ ହୁଁ ହୁଁ
ଆମେ କିଛି ଗୋଟେ ଆଶା କରିବାନି ଯେ ଅତି ବଡ଼ ଇଏ ହେବ, କିନ୍ତୁ ଗତ ଥର ଅପେକ୍ଷା ଯଦି ସେ କିଛି ବି ଇଏ କଲେ, କାରଣ ଯେହେତୁ ନିରଞ୍ଜନ ପଟ୍ଟନାୟକ ଏଥର ଲଢ଼ୁଛନ୍ତି, ସେ ଗୋଟେ ଦୁଇଟା ଜାଗାରେ କହିସାରିଛନ୍ତି ତାଙ୍କର ହୁଏତ ଶେଷ ଥର ପାଇଁ ନିର୍ବାଚନ ଲଢ଼ୁଛନ୍ତି। ସେ ତାଙ୍କ ଜନ୍ମ ମାଟିରୁ ଏଥର ଲଢ଼ୁଛନ୍ତି, ଯଦିଓ କର୍ମଭୂମି ଆନନ୍ଦପୁର ତାଙ୍କର ପୁରୁଣା ଇଏ, କିନ୍ତୁ ସେ ତ ଭଣ୍ଡାରୀ ପୋଖରୀ ତାଙ୍କ ଜନ୍ମ ମାଟି, ପୂର୍ବପୁରୁଷଙ୍କ ମାଟି, ସେ ଜାଗାରୁ ଲଢ଼ୁଛନ୍ତି।
ହୁଁ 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 ହୁଁ
ସେମିତି ବାଲେଶ୍ୱରରୁ ଶ୍ରୀକାନ୍ତ ଜେନା ଯେଉଁ ସାଂସଦ ଲଢ଼ୁଛନ୍ତି, ସେ ବରିଷ୍ଠ ନେତା, ତାଙ୍କର ଇଏ ଅଛି, ପ୍ରଭାବ ଅଛି। ଆପଣଙ୍କର ବିଭିନ୍ନ ଜାଗାରେ ଅଛି, ଅନ୍ୟ କିଛି ଜାଗାରେ ଅଛି କି ଜଗତସିଂହପୁର ଜିଲ୍ଲାରେ ବି ସେମିତି କିଛି ନେତା ଅଛନ୍ତି। କିନ୍ତୁ ସିଏ ଗୋଟେ କଂଗ୍ରେସ ଗୋଟେ ଅତି ଭଲ ଇଏ କରିବ ସେ କଥା ଆମେ
ବର୍ତ୍ତମାନର
କାହିଁ
ଆଶା କରୁନେ ବର୍ତ୍ତମାନ ସ୍ଥିତି
ସ୍ଥିତିକୁ ନଜର।
ଭଦ୍ରକରେ କଂଗ୍ରେସର ନିରଞ୍ଜନ ପଟ୍ଟନାୟକ ତାଙ୍କ ଆସନଟା ଭଲ ଅଛି
ଅନୁସାରେ। ହଁ, ସେ କଥା କହିଲି, ନିରଞ୍ଜନ ପଟ୍ଟନାୟକ କଥା
ହୁଁ ହୁଁ
ଏବଂ ସୌମ୍ୟ
କହୁଥିଲି,
ହୁଁ ହୁଁ
ପଟ୍ଟନାୟକ ଆସନ ମଧ୍ୟ କୁହାଯାଉଛି କଡ଼ା ଟକ୍କର।
ଭଣ୍ଡାରୀ ପୋଖରୀ କଥା।
ଭଦ୍ରକ ଆସନଟି ନିଶ୍ଚିନ୍ତ ରହୁଛି।
ହଁ,
କିନ୍ତୁ ଶ୍ରୀଯୁକ୍ତ ରବି ଦାସ, କ୍ଷମା କରିବେ, ଶ୍ରୀଯୁକ୍ତ ଶ୍ରୀରାମ ଦାସ, ବଡ଼ କଥା ହେଉଛି ଆମେ ଲଗାତାର ଭାବରେ ନିର୍ବାଚନ ଦେଖିଛେ। ଚଳିତ ନିର୍ବାଚନରେ ଅନେକ ଗୁଡ଼ିଏ ତ୍ରୁଟି ବିଚ୍ୟୁତି ବି ସାମ୍ନାକୁ ଆସିଛି। ଆ ଭିତରେ ଆମେ ଦେଖିବା କିଛି ଟଙ୍କା କାରବାର କଥା ନିର୍ବାଚନରେ ଉଠେ, ବିଶୃଙ୍ଖଳାର ଚିତ୍ର ମଧ୍ୟ ଆସେ। ଚଳିତ ନିର୍ବାଚନରେ କାଁ ଭାଁ କିଛି ସ୍ଥାନରେ ସେଭଳି ଦେଖାଦେଇଛି, ଗୁଣ୍ଡାଗର୍ଦ୍ଦି ବି, ରାଜନୈତିକ ହିଂସାକାଣ୍ଡ ବି ଅନେକ ଚିତ୍ର ଆସିଛି। ଆପଣ ତ 50 ବର୍ଷ ତଳର ରାଜନୈତିକ ଇତିହାସକୁ ଦେଖିଛନ୍ତି, ନିର୍ବାଚନ ସହିତ ଜଡ଼ିତ, କେମିତି ଦେଖୁଛନ୍ତି ପୂର୍ବ ନିର୍ବାଚନ ଗୁଡ଼ିକ ଏବଂ ବର୍ତ୍ତମାନ ନିର୍ବାଚନ ଭିତରେ ଫରକ କ'ଣ?
ପୂର୍ବ ନିର୍ବାଚନରେ ଏତେ ଅର୍ଥର ପ୍ରୟୋଗ ନଥିଲା।
ହଁ,
କାଁ ଭାଁ ଯେଉଁ ପଲିଟିକାଲ ଲୋକମାନେ ଯାଉଥିଲେ, କେଉଁ ସ୍କୁଲରେ ଗୋଟେ କାହା ଘର କରିଦେବେ କି ମନ୍ଦିର କରିଦେବେ, ଗୋଟେ କ୍ଲବକୁ କ୍ୟାରମ୍ ବୋର୍ଡ଼ ଦେଇଦେବେ, କ'ଣ ଦେବେ, ଏମିତି ସାମୂହିକ ଭାବରେ କାର୍ଯ୍ୟ କରାଯାଉଥିଲା।
ହୁଁ ହୁଁ
କାଁ ଭାଁ ପଇସାର ଏତେ ରୋଲ୍ ବିଶେଷ ନଥିଲା।
ହୁଁ
କିନ୍ତୁ 30 ବର୍ଷ ତଳେ ଏଇଟା ଆରମ୍ଭ ହେଲା। 30 ବର୍ଷ ନୁହଁ, ବେଶୀ ଆଗରୁ, 35 ବର୍ଷ 40 ବର୍ଷ ଆରମ୍ଭ ହେଲା।
ହୁଁ ହୁଁ
ପଇସାର ଯେଉଁ ଆରମ୍ଭ ହେଲା ରୋଲ୍, ତ ସେମାନେ କ'ଣ କରୁଥିଲେ, ଆମେ ଦେଖିବା ଯଦି ଗାଁକୁ ଯିବା, ଗୋଟେ ଗାଁର ସ୍କୁଲ ବା ମନ୍ଦିରରେ ଏ ପାଖରେ ଗୋଟେ ପାର୍ଟି, ସେ ଗୋଟେ ଭୋଜନ ବ୍ୟବସ୍ଥା କରୁଥିଲେ ଖାଇବା ପାଇଁ।
ହୁଁ ହୁଁ
ଏବେ ତ ଓପନଲି ଅର୍ଥ ଚାଲିଛି।
ଚାଲିଛି,
ତ କଥା ହେଉଛି ଅର୍ଥ ମଧ୍ୟ ଅନେକ ସମୟରେ ମତାମତକୁ ପ୍ରଭାବିତ କରେ।
ଗୁରୁତ୍ୱ ବହନ କରିଥାଏ। ହୁଁ
ସେଇଲାଗି ପଲିଟିକାଲ ସାଇନ୍ସରେ କୁହାଯାଇଛି, money is the main agency to corrupt public opinion.
ହୁଁ
This will purchase the public opinion, manage the public opinion, ଏଇଆ ହେଇପାରିବ, and influence the public opinion.
ହୁଁ ହୁଁ, okay.
ତ ବର୍ତ୍ତମାନ କଥା ହେଉଛି ସରକାର ଯେଉଁ ନିର୍ଦ୍ଧାରଣ କରିଛନ୍ତି ଏତିକି ଟଙ୍କା ଜଣେ MP, ଏତିକି ଟଙ୍କା ଜଣେ MLA ଖର୍ଚ୍ଚ କରିବ ତା ନିର୍ବାଚନରେ, ତିନିଟା ଯାକ ଦଳ ବିଜେପି, ବିଜେଡ଼ି, କଂଗ୍ରେସ କେହି ସେଇ ସୀମା ଭିତରେ ନିର୍ବାଚନ କମିଶନର ଖର୍ଚ୍ଚ କରୁନାହାନ୍ତି।
ହୁଁ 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 ହୁଁ
ଏବଂ ବହୁ ଜାଗାରେ ଅର୍ଥ ଧରାପଡ଼ୁଛି ଦେଶ ସାରା, କେବଳ ଓଡ଼ିଶା କଥା କହିବିନି, ସାରା ଦେଶରେ।
ହୁଁ ହୁଁ ଦେଶରେ।
ତାର ଅର୍ଥ ହେଉଛି ଅର୍ଥ କାରବାରର ଗୋଟେ ବିରାଟ ଇଏ, ତା ଉପରେ ଆମ ଗଣତନ୍ତ୍ର ଠିଆ ହେଇଛି।
ବିରାଟ
ଓକେ।
ଆମେ ଦେଖୁଛେ ଯେ ଭୋଟରମାନେ ଆଗରୁ ମାଇଣ୍ଡ ମେକଅପ୍ କରୁଛନ୍ତି।
ହୁଁ
ଏଥର ଭୋଟରରେ 18ରୁ 45 ବର୍ଷ ଯେଉଁମାନେ ଭୋଟର, ସେମାନେ ଆଦୌ ବାୟସ ହେବେନି।
ହୁଁ ହୁଁ ହୁଁ
ସେମାନେ ଆଗରୁ କନଭିନ୍ସ ଯେ ମୁଁ କାହାକୁ ଭୋଟ ଦେବି, କେଉଁ ନେତା ପଛରେ ଭୋଟ ଦେବି, ଦକ୍ଷତାକୁ ଦେବି, କିଏ କାମ କରିବ ଦେବି, ଡେଭଲପମେଣ୍ଟ କିଏ କରିବ ତାକୁ ଦେବି, କିଏ ନେତା ଭଲ ତାକୁ ଦେବି।
ନିଶ୍ଚୟ ସଚେତନ ହୋଇଛନ୍ତି। ହୁଁ
ଏବଂ ଯେଉଁମାନେ ସିଜିନ୍ଡ ବୟସ୍କ ଲୋକ ସେମାନେ ମଧ୍ୟ ଦେବେ।
ହୁଁ
କିନ୍ତୁ ଯେଉଁମାନେ ମଝି ମଝିରେ ରହିଲେ ସେମାନଙ୍କର ପାର୍ଟି ଓରିଏଣ୍ଟେଡ଼।
ହୁଁ ହୁଁ ହଁ,
ପ୍ରତି ଗାଁରେ ଆମେ ଓଡ଼ିଶାରେ ଦେଖିବା, ପ୍ରତି ଗାଁରେ ଗୋଟେ ଗୋଠ, ଗୋଟେ ମଠ, ଗୋଟେ ତୁଠ।
ନିଶ୍ଚୟ।
ତାର ଅର୍ଥ ହେଉଛି ଗୋଟାଏ ପଞ୍ଚାୟତରେ ଦଳେ ଅଛନ୍ତି ସେ ପୁରା ପାରମ୍ପରିକ ଭାବରେ ବିଜେଡ଼ି, ଦଳେ ଅଛନ୍ତି ପାରମ୍ପରିକ ଭାବରେ କଂଗ୍ରେସ, ଦଳେ ଅଛନ୍ତି ପାରମ୍ପରିକ ଭାବରେ ବିଜେପି।
ହୁଁ ହୁଁ ହୁଁ
ତେଣୁ ସେମାନେ ସମସ୍ତେ ପରସ୍ପରକୁ ଜଗିଛନ୍ତି ଯେ ଆମ ଲୋକର ଭୋଟ ସିଆଡ଼କୁ ଗଲା କି ଆଡ଼କୁ ଗଲା।
ଆଚ୍ଛା। ହୁଁ, କିନ୍ତୁ ଚଳିତ ନିର୍ବାଚନରେ ବି ଅନେକ ସାଇଲେଣ୍ଟ ଭୋଟର ରହୁଛନ୍ତି।
ତ ଏଇ ଯେଉଁ ପାରମ୍ପରିକ ଭାବରେ ରହିଛନ୍ତି ସାଇଲେଣ୍ଟ ଭୋଟର ମାନେ ହିଁ ନିର୍ଣ୍ଣାୟକ ହେବ।
ନିର୍ଣ୍ଣାୟକ ହେବେ।
ସାଇଲେଣ୍ଟ ଭୋଟର ଯେଉଁମାନେ ଗୋଷ୍ଠୀରେ ନାହାନ୍ତି, ମଠରେ ନାହାନ୍ତି, ଘାଟରେ ନାହାନ୍ତି, ତୁଠରେ ନାହାନ୍ତି, ସେମାନେ ସାଇଲେଣ୍ଟ ଭୋଟର, ସେମାନେ ଦେବେ।
ହଁ ହଁ,
ଆଜିକାଲି ଲୋକମାନେ ହଠାତ୍ କହୁନାହାନ୍ତି, ଏକ୍ଜିଟ୍ ପୋଲ୍ ପାଇଁକି ମୁଁ ଦେଖୁଥିଲି ଏଠି ଭୁବନେଶ୍ୱରରେ କିଛି ଲୋକ ଏକ୍ଜିଟ୍ ପୋଲ୍ ଅର୍ଗାନାଇଜେସନ୍ କରୁଥିଲେ ଏବଂ ଆମ ସାମ୍ବାଦିକମାନଙ୍କଠୁ ଯାହା ତଥ୍ୟ ନେଉଥିଲି, ଲୋକମାନେ ଏବେ ବସ୍ତିରେ ସେମାନେ କହୁନାହାନ୍ତି।
ହୁଁ ହୁଁ
ଏବେ ମୁଁ ଦିନେ ତଳେ କେନ୍ଦ୍ରାପଡ଼ା ଯାଇଥିଲି, କେନ୍ଦ୍ରାପଡ଼ାରେ କିଛି କରୁଥିଲେ ସେମାନେ ଓପିନିଅନ୍ ପୋଲ୍, ମୁଁ ଯାଇଥିଲି, ସେମାନେ ମଧ୍ୟ ଲୋକମାନେ
ନାଇଁ, ଆମେ ବିଗତ ନିର୍ବାଚନ ସାର୍ ଦେଖିଛେ। ହଁ ହଁ
କହୁନାହାନ୍ତି।
କହୁନାହାନ୍ତି କାହାକୁ ଭୋଟ ଦେବେ।
ହଁ ହଁ,
ଯଦିଓ ମୁଁ ଜାଣିଛି ଏମାନେ ଏଇ ପାର୍ଟିର ଲୋକ, କିନ୍ତୁ ସେମାନେ ଯେତେବେଳେ ଉତ୍ତର ଦେଉଛନ୍ତି ସେ କହୁଛନ୍ତି ଆମେ ଯେଉଁମାନେ ଆମ ପାଇଁ ଭଲ କରିବେ ତାକୁ ଦେବୁ।
ନିଶ୍ଚୟ।
ତେଣୁ ଲୋକମାନେ ଏତେ କନସିୟସ୍ ହେଲେଣି।
ଏଇଟା ଗୋଟେ
ହଁ
ତେଣୁ ଯେଉଁଟା 52 ଫାଷ୍ଟ ଇଲେକ୍ସନ୍, ତାପରେ 80 ପର୍ଯ୍ୟନ୍ତ,
କନଷ୍ଟାଣ୍ଟ ଉତ୍ତର ହେଇଗଲା।
ହଁ,
77 ପର୍ଯ୍ୟନ୍ତ ନଥିଲା।
ହୁଁ ହୁଁ ହୁଁ
77 ପରେ ଇମର୍ଜେନ୍ସି ପରେ ଯେଉଁ ନିର୍ବାଚନ ହେଇଛି, ଏ ଭିତରେ ଏକ୍ଜିଟ୍ ପୋଲ୍ ତ ଏବେ ରିସେଣ୍ଟଲି ଅଳ୍ପ ସମୟ ବର୍ଷ ହେବ ଆରମ୍ଭ ହେଲା, 10 20 ବର୍ଷ
ଆଜ୍ଞା।
ହୁଁ ହୁଁ ଓକେ,
30 ବର୍ଷ ହେବ, କିନ୍ତୁ ଲୋକମାନେ କହିଦେଉଥିଲେ, ସାଧାରଣ ଏତେ ଲୋକ ଭୋଟ ଦେଇକି ଆସି କହିଦେଉଥିଲେ।
ନିଶ୍ଚୟ। ତ ସାଇଲେଣ୍ଟ ଭୋଟର ହିଁ ଗୋଟେ ନିର୍ଣ୍ଣାୟକ ପ୍ରତ୍ୟେକ ଥର ନିର୍ବାଚନରେ ହୁଅନ୍ତି। ଚଳିତ ଥର ନିର୍ବାଚନରେ ମଧ୍ୟ ବେଶ ଦେଖିବାକୁ ମିଳିଛି, ସେମାନେ ମଧ୍ୟ ନିର୍ଣ୍ଣାୟକ ସାଜି ପାରନ୍ତି, ଗୋଟେ ବଡ଼ ଫ୍ୟାକ୍ଟର ସାଜି ପାରନ୍ତି। ନୋଟାର ଭୂମିକା କ'ଣ? ନିଶ୍ଚିତ ଭାବରେ ଆମେ କହିପାରିବା ନୋଟା ଗୋଟେ ଦନ୍ତବିହୀନ ବାଘ ବୋଲି ଆମେ କହିପାରିବା।